ନମସ୍କାର। ଆଜି ଆମେ ଆଉ ଏକ ଗଭୀର ଆଲୋଚନା ନେଇ ଆସିଛୁ। ଆମେ ଦେଖିବା ଅତିବଡ଼ି ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତକୁ।
ହଁ, ଆଉ ସେଥିରୁ ପ୍ରଥମ ସ୍କନ୍ଧ।
ଆଉ ତାର ଚତୁର୍ଦ୍ଦଶ ଅଧ୍ୟାୟ ନା? ଏହାର ପୃଷ୍ଠଭୂମିଟା ବଡ଼, ମାନେ ବହୁତ ସିଧାସାଧା। ଅର୍ଜୁନ ଯାଇଛନ୍ତି ଦ୍ୱାରକା, କିନ୍ତୁ ଫେରିବାକୁ 7 ମାସ ହେଇଗଲାଣି। ଆଉ ଏପଟେ ହସ୍ତିନାପୁରରେ ଧର୍ମରାଜ ଯୁଧିଷ୍ଠିରଙ୍କ ମନରେ ଗୋଟେ ଅଜଣା ଭୟ।
ହଁ, ଆଉ ଆମର ଆଜିର ଉଦ୍ଦେଶ୍ୟ କ'ଣ ନା ଖାଲି କାହାଣୀଟା କହିବା ନୁହେଁ। ଆମେ ବୁଝିବାକୁ ଚେଷ୍ଟା କରିବା କେମିତି ଜଣେ ରାଜାଙ୍କର ବ୍ୟକ୍ତିଗତ ଚିନ୍ତା ଗୋଟେ ପୁରା ବ୍ରହ୍ମାଣ୍ଡର ବିପର୍ଯ୍ୟୟର ସଂକେତ ହେଇପାରେ। ମାନେ ଯୁଧିଷ୍ଠିରଙ୍କ ମନର ଭୟ ଆଉ ବାହାରେ ପ୍ରକୃତିରେ ଦେଖାଯାଉଥିବା ଅଶୁଭ ସଂକେତ ଭିତରେ ଗୋଟେ ଗଭୀର ସମ୍ପର୍କ ଅଛି। ଏଇଟା ଗୋଟେ ଯୁଗର ଶେଷ ହେବାର ପୂର୍ବାଭାସ।
ଠିକ୍ ଅଛି, ତେବେ ଆସନ୍ତୁ ସେଇ ଆଶଙ୍କାରୁ ହିଁ ଆରମ୍ଭ କରିବା। ଯୁଧିଷ୍ଠିର ବସିଛନ୍ତି ନିଜ ଭାଇ ଭୀମଙ୍କ ସାଙ୍ଗରେ, କିନ୍ତୁ ମନ ପୁରା ଅସ୍ଥିର। 7 ମାସ କିଏ ତ କିଛି କମ୍ ସମୟ ନୁହେଁ।
ହଁ, ସେ କହୁଛନ୍ତି, 7 ମାସ ହେଲା ଅନ୍ତର ନଇଲେ ଅର୍ଜୁନ ବୀର।
ହଁ, ତେବେ ତାଙ୍କର ଏଇ ଚିନ୍ତା କ'ଣ ଖାଲି ଭାଇ ପାଇଁ ସ୍ନେହ ଥିଲା, ନା ଏହାଠୁ ଆହୁରି ଗଭୀର କିଛି?
ଏଠି ଗୋଟେ ବହୁ ରୋଚକ କଥା ଅଛି। ଯୁଧିଷ୍ଠିର ଖାଲି ଚିନ୍ତିତ ନୁହନ୍ତି, ସେ ଭୟଭୀତ। କାରଣ ତାଙ୍କ ମନରେ କେବଳ ଅର୍ଜୁନଙ୍କ କଥା ନାହିଁ, ତାଙ୍କ ମନରେ ଦେବର୍ଷି ନାରଦଙ୍କର ଗୋଟେ ପୁରୁଣା ଭବିଷ୍ୟବାଣୀ ଘୁରି ବୁଲୁଛି।
ଓହୋ, ନାରଦଙ୍କର ଭବିଷ୍ୟବାଣୀ।
ହଁ, ଭାଗବତର ସ୍ପଷ୍ଟ ଲେଖା ଅଛି, ନାରଦ କହିଗଲେ ମୋତେ, ସେ ହେଲା ବା ପ୍ରାପ୍ତେ। ମାନେ ନାରଦ ଯେଉଁ ଅଘଟଣ ବିଷୟରେ କହିଯାଇଥିଲେ, ଏବେ ସେହି ସମୟ ଆସିଯାଇଛି ବୋଲି ତାଙ୍କୁ ଲାଗୁଛି। ତେଣୁ ଏଇଟା ସାଧାରଣ ଚିନ୍ତା ନୁହେଁ, ଏଇଟା ଗୋଟେ ମହାବିପତ୍ତିର ଆଶଙ୍କା।
ତେବେ ତାଙ୍କ ମନର ଭୟ କ'ଣ ଖାଲି ମନ ଭିତରେ ଥିଲା, ନା ବାହାରେ ବି କିଛି ଦେଖାଯାଉଥିଲା? କାରଣ ଏହାପରେ ଯେଉଁ ବର୍ଣ୍ଣନା ଅଛି, ତାହା ବଡ଼ ଅସ୍ୱାଭାବିକ।
ଏକଦମ। ଏଇଠୁ ହିଁ କାହାଣୀଟା ଆହୁରି ଗମ୍ଭୀର ହେଇଯାଉଛି। ଯୁଧିଷ୍ଠିରଙ୍କ ମନର ଅସ୍ଥିରତା ଯେମିତି ପୁରା ସୃଷ୍ଟିକୁ ବ୍ୟାପି ଯାଇଛି। ସେ ନିଜ ଚାରିପଟେ ଅନେକ ଅଶୁଭ ସଂକେତ ଦେଖିବାକୁ ଲାଗୁଛନ୍ତି।
ଆଚ୍ଛା, କେମିତିକା ସଂକେତ?
ଏହାକୁ ଆମେ ଏମିତି ଭାବିଲେ ତିନି ଭାଗରେ ବାଣ୍ଟି ପାରିବା। ପ୍ରଥମେ ନିଜ ଶରୀରରେ।
ଶରୀରରେ।
ହଁ, ସେ ଦେଖୁଛନ୍ତି ତାଙ୍କର ବାମ ପଟଟା ବାରମ୍ବାର କମ୍ପୁଛି। ଭାଗବତ କହୁଛି, ଉରୁ ଲୋଚନ ବାହୁମାନ ବାମେ କମ୍ପନ୍ତି ଘନ ଘନ।
ମାନେ ତାଙ୍କର ବାମ ଜଙ୍ଘ, ବାମ ଆଖି ଆଉ ବାମ ବାହୁ ଥରୁଛି।
ଠିକ୍। ଆଉ ଆମ ପରମ୍ପରାରେ ପୁରୁଷମାନଙ୍କ ପାଇଁ ବାମ ଅଙ୍ଗ କମ୍ପନକୁ ଗୋଟେ ବଡ଼ ଅମଙ୍ଗଳର ସୂଚନା ବୋଲି ଧରାଯାଏ।
ଯେମିତି ତାଙ୍କ ନିଜ ଦେହ ହିଁ ତାଙ୍କୁ ସତର୍କ କରୁଛି।
ହଁ, ଏହି ଆଶଙ୍କା ତାପରେ ତାଙ୍କଠୁ ବାହାରି ପଶୁପକ୍ଷୀଙ୍କ ପାଖରେ ପହଞ୍ଚି ଯାଉଛି।
ପଶୁପକ୍ଷୀ? ସେମାନେ କ'ଣ କରୁଥିଲେ?
ସେ ଦେଖୁଛନ୍ତି କୁକୁରମାନେ ତାଙ୍କ ମୁହଁକୁ ଚାହିଁକି କାନ୍ଦୁଛନ୍ତି, ବିଲୁଆମାନେ ରାଜପ୍ରାସାଦ ଆଡ଼କୁ ଆସି ଭୟଙ୍କର ଶବ୍ଦ କରୁଛନ୍ତି। ଏପରିକି ଘରର ପଶୁମାନେ ବି, ମାନେ ଗାଈମାନେ ବାଛୁରୀକୁ କ୍ଷୀର ଦେଉନାହାନ୍ତି ଆଉ ତାଙ୍କ ଆଖିରୁ ଲୁହ ବହୁଛି।
ବାପରେ!
ଏପରିକି ଘୋଡ଼ା ଆଉ ହାତୀମାନେ ବି କାନ୍ଦୁଥିଲେ ବୋଲି ବର୍ଣ୍ଣନା ଅଛି ନା?
ହଁ, ରାଜକୀୟ ଘୋଡ଼ା, ହାତୀ ସମସ୍ତେ କାନ୍ଦୁଥିଲେ। ଏମିତି ଲାଗୁଛି ଯେମିତି ସେମାନେ ଆଗୁଆ ଜାଣିପାରୁଛନ୍ତି କିଛି ଗୋଟେ ବଡ଼ ଅଘଟଣ ହେବାକୁ ଯାଉଛି।
ସତେ ଯେମିତି ପ୍ରକୃତିର ସୂକ୍ଷ୍ମ ତରଙ୍ଗକୁ ସେମାନେ ଧରିପାରୁଥିଲେ। ଏହାଠୁ ଆହୁରି କିଛି ବଡ଼ ସଂକେତ ଥିଲା କି?
ହଁ, ଥିଲା। ଏହା ପରେ ଯେଉଁ ସଂକେତ ଆସୁଛି, ତାହା ପୁରା ବ୍ରହ୍ମାଣ୍ଡ ସ୍ତରର।
ମାନେ କ'ଣ ନା, ଯୁଧିଷ୍ଠିର ଦେଖୁଛନ୍ତି ଆକାଶରେ ଅକାଳ ଅନ୍ଧାର ଛାଇଯାଇଛି, ମେଘ ନଥାଏ ବିଜୁଳି ମାରୁଛି, ପ୍ରବଳ ଧୂଳିଝଡ଼ ହେଉଛି, ଆଉ ସବୁଠୁ ଭୟଙ୍କର କଥା ମେଘରୁ ପାଣି ବଦଳରେ ରକ୍ତ ବର୍ଷା ହେଉଛି।
କ'ଣ? ମେଘରୁ ରକ୍ତବର୍ଷା! ଜଗନ୍ନାଥ ଦାସଙ୍କର ବର୍ଣ୍ଣନା ଶୈଳୀ କେତେ ସରଳ, କିନ୍ତୁ କେତେ ଶକ୍ତିଶାଳୀ।
ନିଶ୍ଚିତ ଭାବରେ। ରୁଧିର ବରସନ୍ତି ମେଘେ, ଏଇ ତିନୋଟି ଶବ୍ଦରେ ଯେଉଁ ଭୟଙ୍କର ଚିତ୍ର ସେ ଆଙ୍କିଛନ୍ତି, ତାହା ମନରେ ଗଭୀର ପ୍ରଭାବ ପକାଏ। ଆଉ କଥା ଏତିକିରେ ସରିନି। ନଈ, ନାଳ, ସମୁଦ୍ର ସବୁ ଅଶାନ୍ତ। ଏପରିକି ମନ୍ଦିରରେ ଦେବତାଙ୍କ ପ୍ରତିମା କମ୍ପୁଛି, ଦେହରୁ ଝାଳ ବାହାରୁଛି।
ଆଉ ସେମାନେ କାନ୍ଦୁଥିବା ପରି ଲାଗୁଛି।
ହଁ, ଏହାର ଅର୍ଥ ହେଲା ବିପଦ ଏତେ ବଡ଼ ଯେ ସାରା ସୃଷ୍ଟି, ଏପରିକି ଦେବତାମାନେ ବି ବିଚଳିତ।
ଆଉ ଯେତେବେଳେ ଯୁଧିଷ୍ଠିର ଏଇସବୁ ଦେଖି ପୁରା ଭାଙ୍ଗି ପଡ଼ିଛନ୍ତି, ଠିକ୍ ସେତିକି ବେଳେ ଅର୍ଜୁନ ଫେରୁଛନ୍ତି। କିନ୍ତୁ ସେ ଆଶ୍ୱାସନା ନେଇ ଆସିନାହାନ୍ତି।
ବରଂ ସେ ନିଜେ ସେହି ସବୁ ଅମଙ୍ଗଳର ଗୋଟେ ଜୀବନ୍ତ ପ୍ରତିମୂର୍ତ୍ତି ପାଲଟି ଯାଇଛନ୍ତି।
କେମିତି? ତାଙ୍କର ଅବସ୍ଥା କ'ଣ ଥିଲା?
ମୂଳ ଗ୍ରନ୍ଥରେ ବର୍ଣ୍ଣନା ଅଛି ଯେ ଅର୍ଜୁନ ସମ୍ପୂର୍ଣ୍ଣ ନିସ୍ତେଜ ହୋଇଯାଇଥିଲେ। ଏ ନିସ୍ତେଜ ଶବ୍ଦଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ ଖାଲି ଦୁଃଖୀ ନୁହେଁ, ବରଂ ଯାହାର ତେଜ ବା ଆଭା ଚାଲିଯାଇଛି। ତାଙ୍କ ମୁହଁ ଶୁଖି ଓହଳି ପଡ଼ିଛି, ଆଖିର ଲଗାତାର ଲୁହ ଝରୁଛି। ସେ ତଳକୁ ମୁହଁ ପୋତି ଛିଡ଼ା ହୋଇଛନ୍ତି ଆଉ ଯେତେବେଳେ ଯୁଧିଷ୍ଠିରଙ୍କ ପାଦ ତଳେ ପଡୁଛନ୍ତି, ତାଙ୍କ ଦେହ ଥରୁଛି।
ଏ ଦୃଶ୍ୟ କଳ୍ପନା କଲେ ଦେହ ଶୀତେଇ ଯାଉଛି। ଯେଉଁ ବୀର ଦିନେ ଦେବତାଙ୍କୁ ବି ହରାଇଥିଲେ, ତାଙ୍କର ଏମିତି ଅବସ୍ଥା! ଏହା ଦେଖି ଯୁଧିଷ୍ଠିରଙ୍କ ମନରେ କ'ଣ ହେଉଥିବ?
ତାଙ୍କର ସବୁଠୁ ବଡ଼ ଭୟ ଯେମିତି ତାଙ୍କ ଆଗରେ ଆସି ଛିଡ଼ା ହୋଇଯାଇଛି। ସେ ଦେଖୁଥିବା ସବୁ ଅଶୁଭ ସଂକେତର କାରଣ ଯେମିତି ତାଙ୍କୁ ଅର୍ଜୁନଙ୍କ ରୂପରେ ମିଳିଗଲା। କିନ୍ତୁ ଧର୍ମରାଜ ହିସାବରେ ସେ ନିଜକୁ ସମ୍ଭାଳି ଅର୍ଜୁନଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିବା ଆରମ୍ଭ କଲେ।
ହଁ, ସେ କ'ଣ ସିଧା କୃଷ୍ଣଙ୍କ କଥା ପଚାରିଲେ ନା?
ନା, ସେଟା ତ ମନୋବିଜ୍ଞାନର କଥା। ଆମେ ଯେତେବେଳେ କୌଣସି ବଡ଼ ଆଘାତକୁ ସାମ୍ନା କରିବାକୁ ଡରୁ, ଆମେ ପ୍ରଥମେ ଛୋଟ ଛୋଟ କଥା ପଚାରୁ।
ନିଜକୁ ପ୍ରସ୍ତୁତ କରିବା ପାଇଁ ନା?
ଏକଦମ। ସେ ସିଧା ନିଜର ସବୁଠୁ ବଡ଼ ଭୟର ସାମ୍ନା କରିବାକୁ ଚାହୁଁନାହାନ୍ତି। ତେଣୁ ସେ ପ୍ରଥମେ ଦ୍ୱାରକାର ସାଧାରଣ ଖବର ପଚାରୁଛନ୍ତି। ମାତାମହ ଶୂରସେନ, ଅକ୍ରୂର, ରାଜା ଉଗ୍ରସେନ ସମସ୍ତେ ଭଲରେ ଅଛନ୍ତି ତ?
ଗୋଟେ କ୍ରମରେ ପଚାରୁଛନ୍ତି।
ହଁ, ଦେବକୀ ଓ ଅନ୍ୟ ମାମାନେ କେମିତି ଅଛନ୍ତି? ଗଦ, ସାରଣ, ସାତ୍ୟକୀ ପରି ଯାଦବ ବୀରମାନେ ସୁସ୍ଥ ତ?
ଏତେ ସବୁ ପଚାରିବା ପରେ ସେ ନିଶ୍ଚୟ ସେଇ ମୁଖ୍ୟ ପ୍ରଶ୍ନ ପାଖକୁ ଆସିଥିବେ, ଯାହା ତାଙ୍କୁ ସବୁଠୁ ଅଧିକ ଡରାଉଥିଲା।
ହଁ, ତାଙ୍କର ପ୍ରକୃତ ଚିନ୍ତା ଥିଲେ ଶ୍ରୀକୃଷ୍ଣ ଆଉ ବଳରାମ। ସେ ଶେଷରେ ପଚାରୁଛନ୍ତି, ସେ ହରି ଅଛନ୍ତି ନା ଭଲେ, ରୋହିଣୀ ସୁତ ରାମ ତୁଲେ? ମାନେ ଶ୍ରୀକୃଷ୍ଣ ବଳରାମଙ୍କ ସାଙ୍ଗରେ ଭଲରେ ଅଛନ୍ତି ତ?
ସେ କୃଷ୍ଣଙ୍କ ପୁଅମାନଙ୍କ ବିଷୟରେ ବି ପଚାରିଛନ୍ତି।
ହଁ, ପ୍ରଦ୍ୟୁମ୍ନ, ଅନିରୁଦ୍ଧ ସମସ୍ତଙ୍କ କଥା। ତାଙ୍କର ପ୍ରତ୍ୟେକ ପ୍ରଶ୍ନ ଗୋଟେ ପ୍ରାର୍ଥନା ପରି ଶୁଭୁଛି, ହେ ଭଗବାନ, ମୋର ଆଶଙ୍କା ଯେମିତି ମିଛ ହେଇଯାଉ।
କିନ୍ତୁ ଅର୍ଜୁନ ଚୁପ୍। ତାଙ୍କ ମୁହଁରୁ କିଛି କଥା ବାହାରୁନି। ଏହି ନୀରବତା ତ ସବୁଠୁ ଭୟଙ୍କର।
ଠିକ୍। ଏହାପରେ ଯୁଧିଷ୍ଠିରଙ୍କ ଚିନ୍ତାଧାରା ଗୋଟେ ନୂଆ ମୋଡ଼ ନେଉଛି। ସେ ବାହାରର କାରଣ ଛାଡ଼ି ଏବେ ଅର୍ଜୁନଙ୍କ ଭିତରେ କାରଣ ଖୋଜୁଛନ୍ତି।
ମାନେ ସେ ଭାବିଲେ ଦ୍ୱାରକାରେ ସବୁ ଠିକ୍ ଅଛି, କିନ୍ତୁ ଅର୍ଜୁନଙ୍କ ସହ ବାଟରେ କିଛି ହେଇଛି।
ହଁ, ସେଇଆ। ସେ ଭାବିଲେ, କ'ଣ କେହି ଅର୍ଜୁନଙ୍କୁ ଅପମାନିତ କଲା କି? ତୋତେ ଅବଜ୍ଞା କେହୁ କଲା? ଏହା ଏକ ଅକଳ୍ପନୀୟ କଥା, ତଥାପି ସେ ପଚାରୁଛନ୍ତି।
ଆଉ ଏହାପରେ ସେ ଯେଉଁ ନୈତିକ ପତନର କଥା ଭାବୁଛନ୍ତି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେ କ'ଣ ଭାବୁଥିଲେ ଯେ ଜଣେ ଯୋଦ୍ଧାର ପରାକ୍ରମ ତାର ନୈତିକତା ସହ ଜଡ଼ିତ?
ନିଶ୍ଚିତ ଭାବରେ। ଏଇଟା ସେହି ଯୁଗରୁ ଏକ ମୌଳିକ ବିଶ୍ୱାସ ଥିଲା। ବୀରର ବଳ କେବଳ ଦେହରେ ନଥାଏ, ତାହା ଧର୍ମ ଆଉ ତେଜରୁ ଆସେ। ଧର୍ମ ଗଲେ ତେଜ ଚାଲିଯାଏ।
ସେଥିପାଇଁ ସେ ପଚାରୁଛନ୍ତି।
ହଁ, ସେଥିପାଇଁ ସେ ପଚାରୁଛନ୍ତି, ତୁମେ କ'ଣ କୌଣସି ବୃଦ୍ଧ, ବ୍ରାହ୍ମଣ ବା ଅସହାୟ ଲୋକଙ୍କୁ ସାହାଯ୍ୟ କରିବାରେ ବିଫଳ ହେଲ କି? ଏପରିକି ସେ ଆଶଙ୍କା କରୁଛନ୍ତି, ତୁମେ କୌଣସି ଅଗମ୍ୟ ସ୍ତ୍ରୀ ସହ ଗମନ କରିଛ କି?
ଏହାର ଅର୍ଥ ଯୁଧିଷ୍ଠିରଙ୍କ ପାଇଁ ଅର୍ଜୁନଙ୍କର ନିସ୍ତେଜ ହେବାର କାରଣ ଶାରୀରିକ ପରାଜୟଠାରୁ ବଡ଼ ଏକ ନୈତିକ ପତନ ହୋଇପାରେ।
ହଁ, ଏପରିକି ସେ ଭାବୁଛନ୍ତି, ମାର୍ଗେ ଆସନ୍ତେ ତୁ ଚଞ୍ଚଳେ, କେବା ଜିଣିଲା ତୋତେ ବଳେ। ମାନେ ରାସ୍ତାରେ କୌଣସି ସାଧାରଣ ଯୋଦ୍ଧା ତୁମକୁ ହରାଇଦେଲା କି?
ଏହା ତ ଅସମ୍ଭବ।
ହଁ, ଅସମ୍ଭବ। ତେଣୁ ଯଦି ଏମିତି ହୋଇଛି, ତା ପଛରେ ନିଶ୍ଚୟ କିଛି ବଡ଼ ଆଧ୍ୟାତ୍ମିକ କାରଣ ଥିବ। ଯୁଧିଷ୍ଠିର ସବୁ ସମ୍ଭାବନା ଖୋଜି ସାରିଲେଣି, କିନ୍ତୁ କୌଣସିଟି ତାଙ୍କୁ ସନ୍ତୁଷ୍ଟ କରିପାରୁନି।
ଆଉ ଏସବୁ ପରେ ସେ ଶେଷରେ ସେ ସତ୍ୟର ସାମ୍ନା କରୁଛନ୍ତି, ଯାହାକୁ ସେ ଏତେ ସମୟ ଧରି ଏଡ଼ାଇବାକୁ ଚେଷ୍ଟା କରୁଥିଲେ।
ହଁ, ମୁଁ ଯେତେ ଥର ଏ ଅଧ୍ୟାୟ ପଢ଼େ, ମୋତେ ଯୁଧିଷ୍ଠିରଙ୍କର ସେଇ ଶେଷ ପ୍ରଶ୍ନଟି ସ୍ତବ୍ଧ କରିଦିଏ। ସେ ବୁଝିଗଲେ ଯେ ଏତେ ବଡ଼ ବୀରର ଏମିତି ଅବସ୍ଥା ହେବାର କେବଳ କେବଳ ଗୋଟିଏ କାରଣ ଥାଇପାରେ।
ତାଙ୍କର ବଳ, ତାଙ୍କର ତେଜ, ତାଙ୍କ ଅସ୍ତିତ୍ୱର ଉତ୍ସ ଯିଏ, ସେ ହିଁ ହୁଏତ ଆଉ ନାହାନ୍ତି।
ହଁ, ସେ ପଚାରୁଛନ୍ତି,
କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ଅର୍ଥାତ୍ ତୁମ ଜୀବନର ସର୍ବସ୍ୱ, ତୁମର ପ୍ରାଣର ଠାକୁର ଭଗବାନ ଗୋବିନ୍ଦ କ'ଣ ତୁମକୁ ଛାଡ଼ି ଚାଲିଗଲେ? ଏହା ଏକ ପ୍ରଶ୍ନ ନୁହେଁ, ଏହା ଗୋଟେ ଭାଙ୍ଗି ଯାଇଥିବା ହୃଦୟର ଚିତ୍କାର।
ଏକଦମ। ଏଇ ଗୋଟିଏ ବାକ୍ୟରେ ସବୁ ସ୍ପଷ୍ଟ ହୋଇଗଲା। ଯୁଧିଷ୍ଠିର ବୁଝିଗଲେ ଯେ ସେ ଯେଉଁ ଅଶୁଭ ସଂକେତ ଦେଖୁଥିଲେ, ପ୍ରକୃତିର ବିକାର, ପଶୁପକ୍ଷୀଙ୍କର କାନ୍ଦ, ନିଜ ଦେହର କମ୍ପନ ଆଉ ଅର୍ଜୁନଙ୍କର ଏହି ନିସ୍ତେଜ ଅବସ୍ଥା, ଏସବୁର ମୂଳ କାରଣ ଗୋଟିଏ।
ଶ୍ରୀକୃଷ୍ଣଙ୍କର ବିଦାୟ।
ହଁ, ସେ ସିଦ୍ଧାନ୍ତରେ ପହଞ୍ଚିଗଲେ ଯେ ଯାହାର ଶୂନ୍ୟତାରେ ପୁରା ସୃଷ୍ଟି ଏମିତି ଶ୍ରୀହୀନ ହୋଇଯାଇଛି, ସେ ହେଉଛନ୍ତି ସ୍ୱୟଂ ଗୋବିନ୍ଦ। ଅର୍ଜୁନ କିଛି କହିବା ଆଗରୁ ହିଁ ଧର୍ମରାଜ ସତ୍ୟକୁ ଜାଣିସାରିଛନ୍ତି।
ଏହି ଅଧ୍ୟାୟଟି ପ୍ରକୃତରେ ଗୋଟେ ମହାପରିବର୍ତ୍ତନର ପୂର୍ବ ପ୍ରସ୍ତୁତି, ଯଦୁବଂଶ ଧ୍ୱଂସ ଆଉ ଶ୍ରୀକୃଷ୍ଣଙ୍କ ସ୍ୱଧାମ ଗମନର ପୂର୍ବାଭାସ।
ହଁ, ଆଉ ଏଇଟା ଦେଖାଉଛି କେମିତି ଜଣେ ଦିବ୍ୟ ବ୍ୟକ୍ତିଙ୍କ ଅନୁପସ୍ଥିତି ଖାଲି କିଛି ଲୋକଙ୍କୁ ଦୁଃଖୀ କରେନି, ବରଂ ପୁରା ସୃଷ୍ଟିକୁ, ପୁରା ବ୍ରହ୍ମାଣ୍ଡକୁ ପ୍ରଭାବିତ କରେ।
ଏକଦମ।
ଏହି ଅଧ୍ୟାୟ ଆମକୁ ଗୋଟେ ଗଭୀର ଦାର୍ଶନିକ ପ୍ରଶ୍ନ ପାଖରେ ଛିଡ଼ା କରାଇଦିଏ। ଯୁଧିଷ୍ଠିର ସାମାଜିକ, ପ୍ରାକୃତିକ, ଆଧ୍ୟାତ୍ମିକ ଶୃଙ୍ଖଳାର ପତନକୁ, ସେସବୁକୁ ସେହି ଗୋଟିଏ ଦିବ୍ୟ ଶକ୍ତିର ବିଦାୟ ସହ ଯୋଡ଼ି ଦେଖୁଥିଲେ। ଯେତେବେଳେ ମୂଳ ଆଧାରଟା ଚାଲିଯାଏ, ସେତେବେଳେ ସବୁକିଛି ବିଶୃଙ୍ଖଳିତ ହୋଇଯାଏ।
ତେବେ ଏହି ଆଲୋଚନାରୁ ଆମ ଶ୍ରୋତାମାନଙ୍କ ପାଇଁ ଶେଷ ଚିନ୍ତା କ'ଣ ହୋଇପାରେ?
ମୋତେ ଲାଗୁଛି ଏ କାହାଣୀ ଆମକୁ ଆଜିର ପରିପ୍ରେକ୍ଷୀରେ କିଛି ଭାବିବାକୁ ବାଧ୍ୟ କରେ। ଯୁଧିଷ୍ଠିରଙ୍କ ପାଇଁ ଶୃଙ୍ଖଳାର କେନ୍ଦ୍ର ଥିଲେ ଶ୍ରୀକୃଷ୍ଣ। ତାଙ୍କ ଅନୁପସ୍ଥିତିରେ ସବୁ ଭୁଶୁଡ଼ି ପଡ଼ିଲା। ତେବେ ଆମେ ଯେତେବେଳେ ଆଜିର ଦୁନିଆରେ, ମାନେ ସମାଜରେ, ରାଜନୀତିରେ, ପରିବେଶରେ ଏମିତି ବିଶୃଙ୍ଖଳା ଦେଖୁ, ଆମେ କେବେ ଭାବିବା ଉଚିତ କି ଏହା ପଛରେ କେଉଁ ମୂଳ ସତ୍ୟ, କେଉଁ ମୂଲ୍ୟବୋଧର ଅଭାବ ରହିଥାଇପାରେ, ଯାହାର ଅନୁପସ୍ଥିତି ଆମ ଦୁନିଆକୁ ଏତେ ଶ୍ରୀହୀନ କରିଦେଉଛି? ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ। ନମସ୍କାର।